ମଦକୁ ବିରୋଧ। ମଦ ପିଇଲେ କି ମଦ ବିକ୍ରି କଲେ କଠୋର ଦଣ୍ଡ। 5000 ଟଙ୍କା ଜୋରିମାନା ସହ ଗାଁରୁ ବାସନ୍ଦ। ସରକାର ଦେଶୀ ଓ ବିଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ଦେଉଥିବା ବେଳେ ରାୟଗଡ଼ା ଜିଲ୍ଲା ବାଇସିଂ ପଞ୍ଚାୟତର ଜୁରୁଡ଼ି ଗାଁବାସୀ ମଦ ପାଇଁ ଏଭଳି କଠୋର ଦଣ୍ଡର ବ୍ୟବସ୍ଥା କରିଛନ୍ତି। ଦେଶୀ ମଦରନ୍ଧାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପୂର୍ବରୁ ଦେଶୀ ମଦରନ୍ଧାକୁ ନେଇ ଗାଁ ଗାଁ ଭିତରେ ସଂଘର୍ଷ ହେଉଥିଲା। ଦେଶୀ ମଦ ପିଇ ମଦ୍ୟପ ସ୍ୱାମୀ ଘରେ ସ୍ତ୍ରୀ ପିଲାଙ୍କୁ ପିଟୁଥିଲା। ଏମିତି ଦେଶୀ ମଦ ପିଇ ଅକାଳରେ ବି ଅନେକ ପ୍ରାଣ ହରାଇଛନ୍ତି। ତେଣୁ ଗ୍ରାମବାସୀ ଏଭଳି କଠୋର ନିଷ୍ପତ୍ତିକୁ ଆପଣେଇ ନେଇଛନ୍ତି।
ମଦ ବନ୍ଦ କଲେ ଆମ ଗାଁରେ ଟିକେ ଭଲରେ ରହିବେ ବୋଲିକରି ଆମେ ଆମ ଗାଁରେ ସମସ୍ତେ ଡିସାଇଡ଼୍ କରିକି ତାପରେ ମଦ ଛାଡ଼ିଦେବା। ଯଦି ମଦ ରାନ୍ଧିବେ, ତାକୁ 5000 ଫାଇନ୍ ପକାହେବ ବୋଲିକରି ଆମେ ଡିସାଇଡ଼୍ କଲେ ଆଜ୍ଞା। ଯଦି ତାକୁ ଗାଁରେ ବି ରହିବାକୁ ଆମେ ଦେବୁ ନାହିଁ।